ଆପଣଙ୍କ ଭବିଷ୍ୟତ ବାଛିବା ପାଇଁ ଆପଣମାନଙ୍କୁ ସ୍ୱାଗତ। ଏହା ଏକ ବହୁତ ବଡ଼ ନିଷ୍ପତ୍ତି, ଠିକ୍ ନୁହେଁ କି? ଆଜିର ଏଇ ଜଟିଳ ଚାକିରି ବଜାରରେ କେଉଁ ରାସ୍ତା ବାଛିଲେ ଠିକ୍ ହେବ, ତାହା ବୁଝିବା ବହୁତ କଷ୍ଟ। ତେବେ ଚାଲନ୍ତୁ, ଆମେ ଟିକେ ତଥ୍ୟକୁ ଦେଖିବା ଆଉ ଜାଣିବା କେଉଁ କ୍ଷେତ୍ରଗୁଡ଼ିକ ପ୍ରକୃତରେ ସଫଳତା ଦେଇପାରିବ।
ଏବେ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ଶୁଣନ୍ତୁ। ଭାରତରେ ପ୍ରତିବର୍ଷ ପାଖାପାଖି 15 ଲକ୍ଷ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ପାସ୍ କରନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ 63 ପ୍ରତିଶତଙ୍କୁ ଗ୍ରାଜୁଏସନ୍ ସରିବା ମାତ୍ରେ ହିଁ ଚାକିରି ମିଳେନି। ଭାବିଲେ ଟିକେ ଚିନ୍ତା ଲାଗୁଛି, ନୁହେଁ କି?
ଆଉ କଥାଟା ଖାଲି ଇଞ୍ଜିନିୟରିଂରେ ସୀମିତ ନାହିଁ। ଆମ ଦେଶରେ ଯେକୌଣସି ଗ୍ରାଜୁଏଟ୍କୁ ଦେଖିଲେ ସେମାନଙ୍କ ମଧ୍ୟରେ ବେକାରୀ ହାର ସାଧାରଣ ଜାତୀୟ ହାରଠାରୁ 4 ଗୁଣ ଅଧିକ। ଏହାର ସିଧାସଳଖ ଅର୍ଥ ହେଲା, ଆଜିକାଲି ଖାଲି ଗୋଟେ ଡିଗ୍ରୀ ଧରିଦେଲେ ଆଉ ଚାକିରି ମିଳିଯିବାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଏଇଟା ହିଁ ଆମର ମୂଳ ସମସ୍ୟା, ଯାହାର ସମାଧାନ ଆମେ ଆଜି ଏଠି ଖୋଜିବା।
ତେବେ ପ୍ରଶ୍ନ ଉଠୁଛି, ଜଣେ ଛାତ୍ର ବା ଛାତ୍ରୀ କେମିତି ନିଜକୁ ଏହି ପରିସଂଖ୍ୟାନର ଏକ ଅଂଶ ହେବାରୁ ବଞ୍ଚାଇ ପାରିବ? ଆସନ୍ତୁ, ଏହି ବିଶ୍ଳେଷଣରେ ଆମେ ଏହି ବଡ଼ ସମସ୍ୟାର ସମାଧାନ ଖୋଜିବାକୁ ଚେଷ୍ଟା କରିବା।
ଆଜିର ଆମର ଆଲୋଚନାରେ ଆମେ ମୁଖ୍ୟତଃ ପାଞ୍ଚୋଟି କ୍ଷେତ୍ର ଉପରେ ନଜର ପକାଇବା। ପ୍ରଥମେ ଟେକ୍ନୋଲୋଜି, ତାପରେ ଫାଇନାନ୍ସ, ସ୍ୱାସ୍ଥ୍ୟସେବା ଆଉ ଶିଳ୍ପ। ଆଉ ସବୁଠୁ ଶେଷରେ ଆମେ ଗୋଟେ ଗୋଲ୍ଡେନ୍ ରୁଲ୍ ବା ସୁବର୍ଣ୍ଣ ନିୟମ ବିଷୟରେ ଜାଣିବା, ଯାହା ଏ ସବୁ କ୍ଷେତ୍ରକୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ଠିକ୍ ଅଛି, ତେବେ ଆସନ୍ତୁ ଆମର ପ୍ରଥମ ବିଭାଗ ଟେକ୍ନୋଲୋଜିରୁ ଆରମ୍ଭ କରିବା। ଆମେ ସମସ୍ତେ ଜାଣିଛୁ ଏଇଟା ଗୋଟେ ବହୁତ ଲୋକପ୍ରିୟ କ୍ଷେତ୍ର, କିନ୍ତୁ ଆଜିକାଲି ଏଠି ସଫଳ ହେବାକୁ ହେଲେ କିଛି ଖାସ୍ କଥା ଉପରେ ଧ୍ୟାନ ଦେବାକୁ ପଡ଼ୁଛି।
ଏଇଠି ଦେଖନ୍ତୁ, ପ୍ଲେସମେଣ୍ଟ ରେଟ୍ରେ କେତେ ବଡ଼ ଫରକ। ଯଦି ଜଣେ ଦେଶର ଟପ୍ 100 କଲେଜରୁ ବିଟେକ୍ କମ୍ପ୍ୟୁଟର ସାଇନ୍ସ କରୁଛି, ତେବେ ତାର ପ୍ଲେସମେଣ୍ଟ ହେବାର ସମ୍ଭାବନା 70ରୁ 80%। କିନ୍ତୁ ଯଦି ସେହି ପିଲାଟି ଗୋଟେ ଟିୟର 3 କଲେଜରେ ପଢ଼ୁଛି, ତେବେ ଏହି ସଂଖ୍ୟା ସିଧା ଖସି ଆସୁଛି ମାତ୍ର 20-25 ପ୍ରତିଶତକୁ। ଏଥିରୁ ସ୍ପଷ୍ଟ ଯେ ଖାଲି କଲେଜର ନାଁ ନୁହେଁ, ଆଉ କିଛି ବି ଅଛି ଯାହା ବେଶୀ ଗୁରୁତ୍ୱପୂର୍ଣ୍ଣ।
ତେବେ ପ୍ରକୃତ କଥାଟା କ'ଣ? ଏହି ଉଦ୍ଧୃତିକୁ ଦେଖନ୍ତୁ। ଗୋଟେ ରିପୋର୍ଟ କହୁଛି, 73% କମ୍ପାନୀ ସଫାସଫା କହିଛନ୍ତି ଯେ ସେମାନଙ୍କ ପାଇଁ କଲେଜ କିମ୍ବା ବ୍ରାଞ୍ଚ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଦକ୍ଷତା ବା ସ୍କିଲ୍ସ। ଏହାର ଅର୍ଥ ହେଲା, କମ୍ପାନୀଗୁଡ଼ିକ ଏବେ ଏହା ଦେଖୁଛନ୍ତି ଯେ ଆପଣ କ'ଣ କାମ କରିପାରିବେ, ଆପଣ କୋଉଠୁ ପଢ଼ିଛନ୍ତି, ସେଇଟା ଏତେ ମାନେ ରଖୁନି। ଆଉ ଏଇଟା ହିଁ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଆଣିଦେଉଛି।
ତେଣୁ ଯଦି ଗୋଟେ ବହୁତ ଭଲ ଇଞ୍ଜିନିୟରିଂ କଲେଜରେ ସିଟ୍ ମିଳୁନି, ତେବେ କ'ଣ ଚିନ୍ତା ଅଛି? ବିସିଏ କିମ୍ବା ଡାଟା ସାଇନ୍ସରେ ବିଏସ୍ସି କରିବା ଗୋଟେ ବହୁତ ଭଲ ବିକଳ୍ପ ହୋଇପାରେ। କାହିଁକି? କାରଣ ଏହାର ପ୍ଲେସମେଣ୍ଟ ଗତ 4 ବର୍ଷରେ 4 ଗୁଣ ବଢ଼ିଛି। ଏହା ମାତ୍ର 3 ବର୍ଷର ଡିଗ୍ରୀ, ଅର୍ଥାତ୍ ଶୀଘ୍ର ଚାକିରି। ଏଥିପାଇଁ ଜେଇଇ ଭଳି କଠିନ ପରୀକ୍ଷା ଦେବାକୁ ପଡ଼େନି, ଫିସ୍ ବି ବହୁତ କମ୍। ଆଉ ସବୁଠୁ ବଡ଼ କଥା ହେଲା, ଡାଟା ଆନାଲିଟିକ୍ସରେ ଯେଉଁ 51% କର୍ମଚାରୀଙ୍କର ଅଭାବ ଅଛି, ଏହି କୋର୍ସ ସେହି ଅଭାବକୁ ପୂରଣ କରୁଛି।
ଚାଲନ୍ତୁ, ଏବେ ଆମର ଦ୍ୱିତୀୟ କ୍ଷେତ୍ର ଫାଇନାନ୍ସ କଥା ଦେଖିବା। ଏଠାରେ ଚାର୍ଟର୍ଡ ଆକାଉଣ୍ଟାନ୍ସି ବା ସିଏ ଏମିତି ଗୋଟେ ରାସ୍ତା ଯାହା ନିଶ୍ଚୟ କଷ୍ଟକର, କିନ୍ତୁ ଏଥିରେ ଚାକିରି ମିଳିବା ପାଖାପାଖି ନିଶ୍ଚିତ।
ଏହି ଟେବୁଲକୁ ଦେଖିଲେ ସିଏର ପୂରା ଚିତ୍ର ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, ଫାଇନାଲ ପରୀକ୍ଷାରେ ପାସ୍ ହାର ମାତ୍ର 10%, ବହୁତ କମ୍। କିନ୍ତୁ ଯିଏ ପାସ୍ କଲା, ତା ପାଇଁ ବେକାରୀ ହାର ପ୍ରାୟ ଶୂନ୍ୟ। ଆରମ୍ଭରୁ ହିଁ ବାର୍ଷିକ 9ରୁ 12.5 ଲକ୍ଷ ଟଙ୍କା ଦରମା ମିଳିପାରେ। ଆଉ ଏହାର ଆନ୍ତର୍ଜାତୀୟ ସ୍ୱୀକୃତି ମଧ୍ୟ ଅଛି, ଯେମିତିକି ୟୁକେ, କାନାଡା, ଅଷ୍ଟ୍ରେଲିଆ ଭଳି ଦେଶରେ। ଏଇଥିପାଇଁ ଏହାକୁ କୁହାଯାଏ ଏକ high risk, high reward career.
କିନ୍ତୁ ଭାରତରେ ସିଏମାନଙ୍କର ଏତେ ଚାହିଦା କାହିଁକି ବଢ଼ୁଛି? ତାର ମୁଖ୍ୟ କାରଣ ହେଲା, ଆମ ଦେଶରେ ଜିଏସ୍ଟି, ସେବି, କମ୍ପାନୀ ଆଇନ ଭଳି ଆର୍ଥିକ ନିୟମକାନୁନ ବହୁତ ବଢ଼ିଯାଇଛି। ଫଳରେ ଫାଇନାନ୍ସ ଇଣ୍ଡଷ୍ଟ୍ରିକୁ ପାଖାପାଖି 20 ଲକ୍ଷ ବିଶେଷଜ୍ଞଙ୍କର ଦରକାର, ଆଉ ସିଏମାନେ ହିଁ ସିଧାସଳଖ ଏହି ଚାହିଦାକୁ ପୂରଣ କରନ୍ତି।
ଆଚ୍ଛା, ଏବେ ଆସନ୍ତୁ ଆମର ତୃତୀୟ କ୍ଷେତ୍ର ସ୍ୱାସ୍ଥ୍ୟ ସେବା ବିଷୟରେ କଥା ହେବା। ଏଇଟା ଏମିତି ଗୋଟା ସେକ୍ଟର ଯାହାକୁ ଅନେକ ଲୋକ ବୋଧହୁଏ ଅଣଦେଖା କରନ୍ତି, କିନ୍ତୁ ତଥ୍ୟକୁ ଦେଖିଲେ ଆପଣ ଜାଣିବେ ଏଥିରେ କେତେ ବଡ଼ ସୁଯୋଗ ଲୁଚି ରହିଛି।
ଏହି ଚାର୍ଟକୁ ଟିକେ ଦେଖନ୍ତୁ। ଏହା ଭାରତରେ ନର୍ସିଂ କ୍ଷେତ୍ରର ବାସ୍ତବତା ଦେଖାଉଛି। ଆମକୁ ପ୍ରତିବର୍ଷ 16 ଲକ୍ଷରୁ ଅଧିକ ନର୍ସ ଦରକାର, କିନ୍ତୁ ପ୍ରତିବର୍ଷ ପାସ୍ କରି ବାହାରୁଛନ୍ତି ମାତ୍ର 45,000। ଭାବନ୍ତୁ, ଚାହିଦା ଆଉ ଯୋଗାଣ ଭିତରେ କେତେ ବଡ଼ ଫରକ। ଆଉ ଏଇଟା ଖାଲି ଭାରତର ସମସ୍ୟା ନୁହେଁ, ପୂରା ଦୁନିଆରେ ଏଇ ସଙ୍କଟ ଅଛି, ଯାହା ଭାରତୀୟ ସ୍ନାତକମାନଙ୍କ ପାଇଁ ଏକ ବିରାଟ ସୁଯୋଗ।
ଆଉ ରୋଜଗାର କଥା କହିଲେ ତ ଆହୁରି ଆଶ୍ଚର୍ଯ୍ୟ ଲାଗିବ। ଭାରତରେ ସରକାରୀ ଚାକିରିରେ ବାର୍ଷିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି।
କିନ୍ତୁ ଯଦି କେହି ବିଦେଶ ଯାଉଛନ୍ତି, ତେବେ ମାସକୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାର ସମ୍ଭାବନା ଅଛି। ମାସକୁ! ଏହା ଖାଲି ଗୋଟେ ଚାକିରି ନୁହେଁ, ଏହା ଏକ ପ୍ରକାରର ଗ୍ଲୋବାଲ ପାସପୋର୍ଟ।
ହଁ, ଆମ ସମାଜରେ ଏହି ପେଶାକୁ ନେଇ କିଛି ଭୁଲ ଧାରଣା ଥାଇପାରେ। କିନ୍ତୁ ତଥ୍ୟ କ'ଣ କହୁଛି? ତଥ୍ୟ କହୁଛି ଯେ ଆଜିର ସମୟରେ ଏହା ସବୁଠାରୁ ସୁରକ୍ଷିତ ଆଉ ଲାଭଜନକ କ୍ୟାରିୟର ଭିତରୁ ଗୋଟିଏ। ତେଣୁ ଭାବନା ନୁହେଁ, ତଥ୍ୟ ଆଧାରେ ନିଷ୍ପତ୍ତି ନେବାଟା ବୁଦ୍ଧିମାନର କାମ।
ଆମର ଚତୁର୍ଥ କ୍ଷେତ୍ର ହେଉଛି ଶିଳ୍ପ ବା ଇଣ୍ଡଷ୍ଟ୍ରି ଏବଂ ଏଠାରେ ଆମେ ସବୁଠାରୁ ଅଲଗା ଧରଣର ଏକ ରାସ୍ତା ବିଷୟରେ କଥା ହେବା, ଡିପ୍ଲୋମା। ଆଉ ଏହା ବିଶେଷ କରି ନୂଆ ଯୁଗର ଉତ୍ପାଦନ କ୍ଷେତ୍ର ପାଇଁ।
ଭାରତ ସରକାର ଏବେ କିଛି ଖାସ୍ ଶିଳ୍ପ କ୍ଷେତ୍ରରେ ବହୁତ ବଡ଼ ନିବେଶ କରୁଛନ୍ତି, ଯେମିତିକି ଇଲେକ୍ଟ୍ରିକ୍ ଗାଡ଼ି, ସେମିକଣ୍ଡକ୍ଟର ଆସେମ୍ବଲି ଆଉ ଗ୍ରୀନ୍ ଏନର୍ଜି। ଏହିସବୁ କ୍ଷେତ୍ରରେ କୁଶଳୀ ଟେକ୍ନିସିଆନମାନଙ୍କର ଏତେ ଅଭାବ ଅଛି ଯେ କମ୍ପାନୀମାନେ ବହୁତ ଭଲ ଦରମାରେ ଲୋକ ନେବାକୁ ବାଧ୍ୟ ହେଉଛନ୍ତି।
ଡିପ୍ଲୋମା କରିବାର ସବୁଠୁ ବଡ଼ ସୁବିଧା କ'ଣ ଜାଣନ୍ତି? ଆପଣ ମାତ୍ର 1ରୁ 2 ବର୍ଷ ଭିତରେ ରୋଜଗାର କରିବା ଆରମ୍ଭ କରିପାରିବେ। ଆଉ ତା ସହିତ ଭବିଷ୍ୟତରେ ଯଦି ଚାହିଁଲେ ସିଧା ବିଟେକ୍ର ଦ୍ୱିତୀୟ ବର୍ଷରେ ଆଡମିସନ୍ ନେବାର ବିକଳ୍ପ ମଧ୍ୟ ଖୋଲା ଅଛି।
ଆଉ ଶେଷରେ ଆସନ୍ତୁ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଯିବା, ଯେଉଁଠି ଆମେ ସେହି ସୁବର୍ଣ୍ଣ ନିୟମ ବିଷୟରେ ଜାଣିବା, ଯାହା ଏହି ସବୁ ଅଲଗା ଅଲଗା କ୍ୟାରିୟରକୁ ଗୋଟିଏ ସୂତାରେ ବାନ୍ଧିଛି।
ଟେକ୍ନୋଲୋଜି, ଫାଇନାନ୍ସ, ସ୍ୱାସ୍ଥ୍ୟସେବା ଆଉ ଶିଳ୍ପ, ଏସବୁ ଦେଖିବାକୁ ପୁରା ଅଲଗା। କିନ୍ତୁ ଏମାନଙ୍କ ଭିତରେ ଏମିତି କ'ଣ ଗୋଟେ ଗୁପ୍ତ ନିୟମ ଅଛି ଯାହା ସମସ୍ତଙ୍କୁ ଯୋଡ଼ୁଛି? କେବେ ଭାବିଛନ୍ତି?
ଆଉ ସେହି ନିୟମଟି ହେଉଛି ଚାହିଦା ଯୋଗାଣ ଅସନ୍ତୁଳନ ନୀତି। ଏହାର ମାନେ ବହୁତ ସରଳ। ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍କିଲ୍ ବା ଦକ୍ଷତା ପାଇଁ ବଜାରରେ ଚାହିଦା ବହୁତ ଅଧିକ ଥାଏ, କିନ୍ତୁ ସେହି ସ୍କିଲ୍ ଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ଥାଏ, ସେତେବେଳେ ସେହି ଲୋକଙ୍କର ଦରମା ଆଉ ଚାକିରିର ସୁରକ୍ଷା ଆପେ ଆପେ ବହୁତ ବଢ଼ିଯାଏ।
ତେବେ ଏହି ନୀତିକୁ ନିଜ କ୍ୟାରିୟର ପାଇଁ କେମିତି ବ୍ୟବହାର କରିବେ? এই ତିନୋଟି ସରଳ ପଦକ୍ଷେପ ମନେ ରଖନ୍ତୁ। ଯେକୌଣସି କ୍ୟାରିୟର ବିଷୟରେ ଭାବନ୍ତୁ, ପ୍ରଥମେ ଦେଖନ୍ତୁ ସେଠି ଚାହିଦା କେତେ ଅଛି। ଦ୍ୱିତୀୟରେ ଦେଖନ୍ତୁ ସେଠି କୁଶଳୀ ଲୋକଙ୍କ ଯୋଗାଣ କମ୍ ଅଛି କି। ଆଉ ତୃତୀୟରେ ସେଠି ସଫଳ ହେବା ପାଇଁ କେଉଁ ନିର୍ଦ୍ଦିଷ୍ଟ ସ୍କିଲ୍ ବା ସର୍ଟିଫିକେସନ୍ ଦରକାର, ତାକୁ ଚିହ୍ନଟ କରନ୍ତୁ।
ତେଣୁ ଆମ ଆଲୋଚନାର ଶେଷରେ ଗୋଟେ ଗଭୀର ପ୍ରଶ୍ନ। ହୁଏତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା ନୁହେଁ ଯେ ମୁଁ କେଉଁ ଡିଗ୍ରୀ କରିବି, ବରଂ ପ୍ରକୃତ ପ୍ରଶ୍ନ ଏଇଟା ହେବା ଦରକାର ଯେ ମୁଁ ବଜାରରେ ଥିବା କେଉଁ ସବୁଠାରୁ ବଡ଼ ଦକ୍ଷତାର ଅଭାବକୁ ପୂରଣ କରିପାରିବି। ଏହି କଥା ଉପରେ ଟିକେ ଚିନ୍ତା କରନ୍ତୁ।